Guys, this is Kel Bro and welcome to my channel. ଆଶା କରୁଛୁ ଗାଇଜ୍, ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଚାଲନ୍ତୁ ଗାଇଜ୍। ଆଉ ହୋ ହୋ ହୋ, ଏଟା ହେଉଛି ମୋର ଗାଡ଼ି, ସାଇକେଲ। ଏଇଟା ହେଉଛି ଗାଇଜ୍ ରେଲୱେ ଟ୍ରେନ୍ ଷ୍ଟେସନ। ଆପଣମାନଙ୍କୁ ଆଜି ଦେଖେଇବି, ଚାଲନ୍ତୁ ଗାଇଜ୍। ଏଭଳିଆ ଅଛି, ଦେଖିପାରୁଥିବେ। ଏଠି ସବୁ ଟ୍ରକ୍ ଅଛି ଗାଇଜ୍। କ'ଣ ମାଲ ଆସିଛି ଟ୍ରେନରେ ଲୋକମାନଙ୍କର। ଏଠି ସବୁ ଅଟୋ ସବୁ ଭର୍ତ୍ତି ଅଛି, ଅଟୋ ପାସେଞ୍ଜର ମାନଙ୍କୁ ନେବା ପାଇଁ। ଓ ମାଇ ଗଡ୍, ଏଟା ଅଛି ରେଲୱେ ଷ୍ଟେସନ ଗାଇଜ୍। ଓ, ଆଜି ତ ବହୁତ ଗାଡ଼ି ଲାଗିଛି ରେଲୱେ ଷ୍ଟେସନ, କୋରାପୁଟ ରେଲୱେ ଷ୍ଟେସନରେ। ଓ ଗାଇଜ୍, ଆଜି ତ କ'ଣ ଏଟା ପୋଲିସ ମାନେ ବି ଜଗିଛନ୍ତି ବୋଧେ। ଓ ମାଇ ଗଡ୍, ଏବେ ଟୁକା ହେଇଯାଉଥିଲି ରାଣ ହେଲା। ଦେଖନ୍ତୁ ଗାଇଜ୍, ଏଇଟା ଅଛି railway train station, railway station Koraput। କ'ଣ ହେଲା ଗାଇଜ୍, ଆଜି ମାନେ ବହୁତ ସାରା ଗାଡ଼ି ଲାଗିଛି, ବସ୍ ମାନେ ମଧ୍ୟ ବହୁତ ଲାଗିଛି। ଏଟା ଅଛି ରେଲୱେ ଷ୍ଟେସନ। ଚାଲନ୍ତୁ, ଭିତରକୁ ମୁଁ ଦେଖେଇଦେବି। ଏଟା ହଉଛି ଗାଇଜ୍, ଏମିତି ଅଛି। ଓ ମାଇ ଗଡ୍, ରେଲୱେ ଷ୍ଟେସନ ଗାଇଜ୍, ବହୁତ ସାରା ଗାଡ଼ି ଲାଗିଛି ଆଜି। ଓ ମାଇ ଗଡ୍, ବହୁତ ସାରା ଗାଡ଼ି ଲାଗିଛି। ଦେଖନ୍ତୁ ଗାଇଜ୍, ଏଠି ସବୁ ମାଲ ଆସିଛି ଷ୍ଟେସନରେ ଆଉ ଟ୍ରକ୍ ଆସିକି ନେଉଛି। ବସ୍ ମାନେ ମଧ୍ୟ ଆଜି ବହୁତ ଲାଗିଛି। ମାନ ଓ ବହୁତ ସାରା ଗାଡ଼ି ଲାଗିଛି, ରଖିଛନ୍ତି ଗାଇଜ୍ ଏଇଠି। ମାଲଗାଡ଼ି ଯାଉଛି। ବହୁତ ସାରା ବାଇକ୍ ଗୁଡ଼ାକ ରଖିଛନ୍ତି ଏଇଠି। କୋରାପୁଟ ରେଲୱେ ଷ୍ଟେସନ। ଚାଲନ୍ତୁ, ମୁଁ ସେ ଭିତର ଆଡ଼କୁ ଦେଖେଇଦେବି। ଏଇଟା ଅଛି ଏଣ୍ଟ୍ରାନ୍ସ ରେଲୱେ ଷ୍ଟେସନକୁ। ମୁଁ ଆସିସାରିଛି ଗାଇଜ୍। ସବୁ ଝାଡ଼ୁ ସଫାସୁତୁରା ଲାଗିଛି, କାହିଁକିନା ସକାଳ ସକାଳ ଏଇଟା ସକାଳ ସକାଳ ହିଁ ବାହାରି ଆସିଛି ମୁଁ। ଏଇଟା ହେଉଛି କୋରାପୁଟ ରେଲୱେ ଷ୍ଟେସନ। ଗୋଟେ ରେଲୱେ, ଗୋଟେ ଗାଡ଼ି ବି ନାହିଁ, ଗୋଟେ ଗାଡ଼ି ବି ନାହିଁ ଗାଇଜ୍ ୟାର। ରେଲୱେ ଷ୍ଟେସନ, କୋରାପୁଟ ରେଲୱେ ଷ୍ଟେସନ। ଦେଖନ୍ତୁ ଗାଇଜ୍, ଏଟା ଅଛି। ଏଇଠୁ ମୁଁ ଆସିକି ବାଇକ୍ ଗୁଡ଼ାକ ଦେଖାଇଥିଲି, ଭିତରେ ଅଛି। ଆଉ ଏମିତି ଅଛି କୋରାପୁଟ ରେଲୱେ ଷ୍ଟେସନ। ଦେଖନ୍ତୁ, କ'ଣ ଆଉ ଗୋଟେ ଟ୍ରେନ୍ ଆସୁଛି ଏ ଦୂରକୁ। ଓ, ଆସେ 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 ଆସେ। ଅଛି ଗାଇଜ୍, ଏଭଳିଆ ଅଛି କୋରାପୁଟ ରେଲୱେ ଷ୍ଟେସନ। ଏଇଟା ଅଛି ଓଭରବ୍ରିଜ୍। ଏଇଠୁ ଆମେ ସିଆଡ଼କୁ କ୍ରସ୍ କରିବା। ଲୋକମାନେ କିଏ ହିଁ ଆସିନାହାନ୍ତି, ଆଉ ଆସିକି କେତେ ଜଣ ୱେଟ୍ କରୁଛନ୍ତି। ସକାଳୁ ସକାଳେ କିଏ ତ ଆସିନାହାନ୍ତି। ସିଆଡ଼କୁ ଯିବା। ଓ ମାଇ ଗଡ୍, ଉପରକୁ ପହଞ୍ଚିଗଲି ମୁଁ। ଏଇଟା ଅଛି ସେ ଓଭରବ୍ରିଜ୍। ମୁଁ ଉପରକୁ ଆସିସାରିଛି। ଦେଖନ୍ତୁ guys. Ooh, nice, nice view, nice view of railway station Koraput. Oh, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଇଆଡ଼େ ଦେଖନ୍ତୁ ଗାଇଜ୍, ଇଆଡ଼କୁ ଜୟପୁର ଜଗଦଲପୁର ଯିବା ରୋଡ଼। ଆଉ ଇଆଡ଼କୁ ତ ମୁଁ ଦେଖେଇଲି ଭୁବନେଶ୍ୱର, କଟକ, ବ୍ରହ୍ମପୁର ସିଆଡ଼େ ଯାଇବ, ରାୟଗଡ଼ା ଆଡ଼େ। ଗାଇଜ୍, ଟ୍ରେନ୍ ଧୀରେ ଆସିକି ଷ୍ଟେସନରେ ପହଞ୍ଚିଲା। ଆଉ ମାଲଗାଡ଼ି ବହୁତ ବଡ଼ ଲମ୍ବା, ସାପ ଭଳିଆ ଲମ୍ବା ଅଛି। ବାह ବାହ ବାହ। ନାଇସ୍। ଏଇଟା ହଉଛି ମାଲଗାଡ଼ି ଗାଇଜ୍। ମାଲଗାଡ଼ି ଟିକେ ଟିକେ ହିଁ ନେଉଛି। ସବୁ ଡଲାର ମାଲ ଅଛି। ମାଲ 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 ଗାଡ଼ି ତ ମାଲ ନେଉଛି। ଚାଲନ୍ତୁ ଇଆଡ଼େ ତଳକୁ ଯିବା। ଦେଖନ୍ତୁ ଗାଇସ୍, ଏଭଳିଆ କୋରାପୁଟ ରେଲୱେ ଷ୍ଟେସନ ଅଛି। ପୋଲିସ ମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଗାଇସ୍, ମାଲଗାଡ଼ି ମାଲଗାଡ଼ି, ୱାହ, ବହୁତ ବଡ଼ ଲମ୍ବା ମାଲଗାଡ଼ି ତ ବହୁତ ବଡ଼ ଲମ୍ବା, ବହୁତ ବହୁତ ନିଏ। ଏ ବଡ଼ ରେଲୱେ ଷ୍ଟେସନ ଅଛି କୋରାପୁଟ ଜଙ୍କସନ। ଏଇଟା ଗୋଟେ ମୁଣ୍ଡ ଛିଡ଼ା ହେଇଛି। ସକାଳ ସକାଳୁ ତ ପାସେଞ୍ଜର ମାନେ ଆସିନାହାନ୍ତି, ଆଉ ପାସେଞ୍ଜର ଗାଡ଼ି ମଧ୍ୟ ଆସିନାହିଁ, ସେଥିପାଇଁ ଲୋକମାନେ ଦେଖାଯାଉନାହାନ୍ତି। ମୁଣ୍ଡ ଗୋଟେ ରେଲୱେ ଷ୍ଟେସନ କୋରାପୁଟରେ ମୁଣ୍ଡ ଗୋଟେ ଅଛି। ଆଉ ସେ ସାଇଡ଼କୁ ମଧ୍ୟ ମାନେ ସେଇଟା ଟାଇପ୍ ରଖାହେଇଛି। ଏଇଟା ସେ ସାଇଡ଼କୁ ମଧ୍ୟ ଆଉ ଗୋଟେ ଟ୍ରାକ୍ କରାହେଉଛି ରେଲୱେ ଟ୍ରେନ୍ ଯିବା ଆସିବା କରିବା ପାଇଁ। ଆଉ କମ୍ପ୍ଲିଟ୍ ହେଇନି, ପରବର୍ତ୍ତୀ ସମୟରେ କମ୍ପ୍ଲିଟ୍ ହେଇଯାଏ। ଆଉ ସେ ଉପରେ ଓଭର ବ୍ରିଜ୍ ମଧ୍ୟ ନୂଆ ତିଆରି ହେଉଛି। ଏଇଭଳିଆ ଅଛି। ଦେଖନ୍ତୁ କୋରାପୁଟ ରେଲୱେ ଷ୍ଟେସନ ଦେଖିପାରୁଥିବେ। ଏହି ଓଭର ବ୍ରିଜ୍ ନ୍ୟୁରେ ଷ୍ଟାର୍ଟ ହେଇଛି ଗାଇଜ୍, କମ୍ପ୍ଲିଟ୍ ହେଇନି, ଚାଲିଛି। ଆଗକୁ ଯିବା। ଦେଖନ୍ତୁ ଗାଇଜ୍, ଏଇଟା ହଉଛି ନ୍ୟୁ ଓଭର ବ୍ରିଜ୍। Over bridge complete ହେଇନି, ଦେଖନ୍ତୁ କିଛି କିଛି କାମ ରହିଯାଇଛି। ଆଉ ଓଭର ବ୍ରିଜ୍ ଉପରେ ଅଛି। ୱାଓ, ବହୁତ ଭଲ ଲାଗୁଛି ଉପରକୁ। ନ୍ୟାସନାଲ ଫ୍ଲାଗ ଏଇଟା ରେଲୱେ ଷ୍ଟେସନରେ ଲଗାଇଛନ୍ତି ନ୍ୟାସନାଲ ଫ୍ଲାଗକୁ। ଗାଇଜ୍, ଏତିକିରେ ଭିଡ଼ିଓ ଶେଷ କରିବା। ଆଉ ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖା ହେବା guys. Bye bye, tata, take care, bye bye.